ସବୁ ପ୍ରମାଣ ଅଛି। କଣ କହିଲ ସ୍ୱାମୀ?
ଧୀରେ ଦେଖୁଛନ୍ତି ପେସେଣ୍ଟ।
ଏଇନେ ହଁ।
ଆସ।
ପେସେଣ୍ଟ ଅଛନ୍ତି।
ଡକ୍ଟର ଆସିଲେ।
ବସ ଅଶୋକ, ଟିକେ ମତେ ଟିକେ ପାଣି ଦବ, ମତେ ଟିକେ ପାଣି ଦବ। ମେଡିକାଲ ସାଥୀ ଅଛନ୍ତି, ଟିକେ ଦବ। ଅଶୋକ, ଅନିମା, 10 ଦିନ ହେଲା ଥର ଥର ହେଉଥିଲା, ମୁଁ ବହୁତ ଥକିଗଲିଣି। ଏବେ ଗଣମାଧ୍ୟମଙ୍କ ଆଗରେ ମୁଁ ଶପଥ ପାଠ କରି କହୁଛି, ଲୋକନାଥ ଲିଙ୍ଗରାଜଙ୍କ ନାମ ପକେଇ କହୁଛି, ତମ ସ୍ତ୍ରୀ ତମର କୋର୍ଟରେ କ'ଣ ହେଇଛି, ତମର ଡିଭୋର୍ସ। ଶୁଣନ୍ତୁ ଆଗ, ତାଙ୍କର ଯାହା ଆଲିଗେସନ।
ମୁଁ ଯେ ଡିଭୋର୍ସ କଲେ ପେପର ଦେଖେଇବି।
ମତେ ନାଇଁ ଅନିମା, ମତେ ଖାଲି ଗୋଟେ କଥା, ତମର ଦି ଜଣଙ୍କର କ'ଣ ଇଏରେ କଥା ହବ, ମତେ ସେ ବିଷୟରେ କୁହନି। ମୁଁ ତମ ଗୋଡ଼ ମୁଁ ତମ ଗୋଡ଼ ଧରି କହୁଛି, ତୁ ଯଦି ଦିନେ ରହ ଟିକେ, ଦିନେ ଦେଖିବୁ ଅଶୋକ ଚମ୍ପତି ପାଖରେ ମତେ, ତାହେଲେ ତୁ କହିବୁ ଅଶୋକ ଚମ୍ପତି ତୋର ହାତ
କୋର୍ଟରେ। ନାଇଁ, ଠିକ।
ରହ ଟିକେ।
ନାଇଁ, ସିଏ କଣ?
ଆଉ କ'ଣ କରିବି? ମାନେ ତାଙ୍କର କ'ଣ କରିବି? ଆରେ, ଏଥିପାଇଁ କଣ ମୁଁ ଦାୟୀ ଭାଇ?
ନା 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 ନା।
ଏଥିପାଇଁ କଣ ମୁଁ ଦାୟୀ?
ନା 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 ନା, ମୋ ସ୍ୱାମୀ ପାଖରେ ମୁଁ ରହିବାକୁ
ନାଇଁ, ସିଏ ଯଦି ତା ସ୍ୱାମୀ କଥା ଶୁଣୁଛ, ମୋ ନାଁ କାହିଁ ଆଲିଗେସନ ଦଉଛ? ଦୟା କରିକି ମୁଁ ନମସ୍କାର। ଆଉ ଓଡ଼ିଶାବାସୀ ଯେଉଁମାନେ ଟ୍ରୋଲ କରୁଛ, ଦୟା କରିକି ମୋଠୁ ଖରାପ କେହି ହେବେନି। ଜଣ ଜଣକୁ ଦେଖିବି ମୁଁ ତମର ଆଇନ ଅନୁସାରେ। ଇଏ ହେଉଛନ୍ତି ସେଇ ମହିଳା, ସିଏ ହେଉଛନ୍ତି ତଥାଗତଙ୍କ ସ୍ୱାମୀ, ଯାହାଙ୍କର ଆଉ ଥରେ କହୁଛି, ଦୟା କରିକି କହୁଛି, ମେଡ଼ିକାଲରୁ ନେଇପାରିବେ ରିପୋର୍ଟ, କୋର୍ଟର ଡକୁମେଣ୍ଟ। ମୋତେ ସେଗୁଡ଼ାକୁ ଯିବା ଦରକାର ନାହିଁ। ତାଙ୍କ ସ୍ୱାମୀ ସ୍ତ୍ରୀର କଥା, ତାଙ୍କ ଫ୍ୟାମିଲି ମ୍ୟାଟର। ଏ ହାତରେ ଇଞ୍ଜେକ୍ସନ୍ ଯାଉନି, ନର୍ଭ ଦେଖାଯାଉନି ଗୋଟେ ବି ଭେନ୍। ଦେଖନ୍ତୁ ଅବସ୍ଥା କ'ଣ, ଦେଖନ୍ତୁ ଆପଣମାନେ। ତାପରେ ବି ମୁଁ ଥିଲି, ସିଏ ଆସିଲେ, ଭିଡ଼ିଓ ବି ଅଛି। ଦୁଇ ଜଣ ଏଣ୍ଟ୍ରି କଲେ, ଆଙ୍କ ଭଉଣୀ ଭିଡ଼ିଓ ବି ଏଠି ବସିଥିଲେ, ମୁଁ ସେଠି ବସିଥିଲି। ସେ ଯେତେବେଳେ ଏଣ୍ଟ୍ରି କଲେ, ମୁଁ ତତେ କିଛି କହିଛି? ମୁଁ ସିଧା ବାହାରକୁ ପଳେଇଲି ଏବଂ ଆସିକି ବ୍ୟାକ୍ କରିକି ତାଙ୍କୁ କହିଲି, ତମ ଅଶୋକ, ତମ ସ୍ତ୍ରୀ ଆଉ ତମ ପରିବାର ଲୋକ ଲାଗିଲେ ଆଜି ଯାଇ ଯାହା କରୁଥିଲି କରୁଥିଲି, ଆଉ କିଛି କରିବିନି। ତାପରେ ମୁଁ ଯେମିତି ଭିଡ଼ିଓ ବି ଅଛି, ଯେମିତି ମୁଁ ଯାଇଛି, ସିଏ ଏଠି ରାଜରାସ୍ତାରେ ନଙ୍ଗଳା ହେଇକି ଆପଣମାନେ ଦେଖିଛନ୍ତି। ମୁଁ କିନ୍ତୁ ଅନୁରୋଧ କରିକି କହୁଛି, ଏଇଠି ଶୁଣନ୍ତୁ, ବୁଲାନ୍ତୁ, ପୋଲିସ ଅଛନ୍ତି, ମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି। ସିଏ କହୁଛନ୍ତି କ'ଣ ଡିଭୋର୍ସ ଫିଭୋର୍ସ, ସେ ଛାଡ଼ ଯାହା। ମୁଁ ତାଙ୍କ ଦୁଇ ଜଣଙ୍କୁ ଏକାଠି କରିକି ଭାଇ ଗଲି। ତାପରେ ତାଙ୍କର କ'ଣ ହବ? ଦୟା କରିକି ଲେଖିବା ପୂର୍ବରୁ ସିଏ ଯେଉଁ ଗଡ଼ୁଥିଲା ତାର ଶୁଣିଲେ ଆପଣମାନେ, ସେ ଭିଡ଼ିଓ ମଧ୍ୟ ପକାଇବା ପୂର୍ବରୁ 10 ଥର ଭାବିବେ। ମୁଁ ଆଉ ଥରେ ଓପନ୍ କହୁଛି ଆପଣମାନଙ୍କୁ, ତା ସାମ୍ନାରେ କହୁଛି, ଟିଆରପି ବଢ଼େଇବା ପାଇଁ ତା ସ୍ତ୍ରୀ ସ୍ୱାମୀ ରହିଲେ।
ମୁଁ ବି କହୁଛି, ଆପଣମାନେ ମିଡ଼ିଆ ଭାଇମାନେ କହୁଛି, ମୋର ଯୋଉ ସାଂଘାତିକ ଏଇଠି ହେଇଛି ମୋ ପାଇଁ, ଆପଣ ମୋ ପାଖରେ ସବୁ ଭିଡ଼ିଓ ଅଛି, ମୋର ବି ଲୋକ ଭିଡ଼ିଓ କରୁଛନ୍ତି। ଯଦି ଗଣମାଧ୍ୟମ ଆପଣମାନେ ସମସ୍ତେ ଭାଇ ଭଉଣୀ, ଓଡ଼ିଶାବାସୀ ଭାଇ ଭଉଣୀଙ୍କୁ ଜଣାଉଛି, ମୋତେ ଯଦି ଏଇଠି ନ୍ୟାୟ ନ ମିଳିଲା, ମୁଁ
ତତେ ଆଉ କ'ଣ ନାଇଁ ଦେବି? ତୋ ସ୍ୱାମୀ ପାଖରେ ଆଉ ମୁଁ କଣ ତତେ
ହଁ, ମୋ ସ୍ୱାମୀ।
ଆଚ୍ଛା ମ୍ୟାଡ଼ାମ, ଗୋଟେ ଅଭିଯୋଗ ମ୍ୟାଡ଼ାମ, ଗୋଟେ ଅଭିଯୋଗ, ମ୍ୟାଡ଼ାମ, ଗୋଟେ ଜିନିଷ, ସାର୍ ଯେତେବେଳେ କ୍ୟାନ୍ସର ହେଇଥିଲା, ଆପଣ ସେ ଜାଗାରେ କୋଉଠି ଥିଲେ?
ମୁଁ ଆଉ କଣ ଦେବି? ମୁଁ ଆଉ କଣ
ସାର୍ ଯେତେବେଳେ କ୍ୟାନ୍ସର ସାର୍ଙ୍କୁ ହେଇଥିଲା, ମୋ ସ୍ୱାମୀକି, ସ୍ୱାମୀ ମୀରାପଡ଼ିର ପାଖରେ ଥିଲେ ଆଜିକି 10
ଆପଣ କେବେ ଭେଟିବାକୁ ଚେଷ୍ଟା କରିନାହାନ୍ତି ସେ?
ବହୁତ ଥର ଯାଇଛି।
ଏବେ ସୋସିଆଲ ମିଡିଆରେ ନାଚ କରୁଥିଲେ, ସେତେବେଳେ ମୋ ସ୍ୱାମୀ କି କିଡନାପ କରିଥିଲେ।
ବହୁତ ଥର ଯାଇଛି। ମୋ ସ୍ୱାମୀକି ଗୋଟେ ଆପଣ ଚିନ୍ତା କରନ୍ତୁ, ମୁଁ ଏଇନା ଆପଣଙ୍କ ଘର ପାଖରେ ରହିପାରିବି କି? ମୁଁ ଆପଣଙ୍କ ଘରେ ରହିପାରିବି କି?
ଟିକେ ଭିଡ଼ିଓଟା ବାହାର
ଯଦି ଆପଣଙ୍କ ସ୍ୱାମୀ ତାଙ୍କ ଇଚ୍ଛାରେ ରହୁଛନ୍ତି, ତ ସେଥିରେ
ରହିବ। ମୁଁ ତାହେଲେ ଏଇନେ ମୀରା ଘରେ ମୁଁ ରହିବି।
ତୁ କିଏ କି?
ହଁ, ତାହେଲେ ଅଶୋକ ବନ୍ଧୁ, ବନ୍ଧୁଙ୍କ ସ୍ତ୍ରୀ ମୁଁ।
ଅଶୋକ ଚମ୍ପତି ମୋର ବନ୍ଧୁ। ତୁ 2016ରୁ ମା ତ କାଗଜ
ଓହୋ, ଇଆଡ଼େ ସ୍ୱାମୀ ସ୍ତ୍ରୀ ତାପରେ ଇଆଡ଼େ କହୁଛନ୍ତି 2016 ତ ଦିବସ ହେଲା।
ରାଇଟ, ରାଇଟ, ରାଇଟ। ଆଚ୍ଛା, ଦେଖ, ଦେଖ। ଭାଇମାନେ ସମସ୍ତେ
ବାବାରେ, କି ନାଟକ ରାଜି ଏଇଠି ବହୁତ ସମ୍ପୂର୍ଣ୍ଣ ନାଟକ ଅଛି। ମତେ ଦେଖିବାକୁ ନେଲେ, ମତେ ଏଇଠି ଦେଖିବାକୁ ନେଲେ, ମତେ ଏଇଠି ଯାଇକି ତଳେ ଯାଇ ମତେ ନର୍ସର ଡକ୍ଟର ରଖିକିରି ପୁଣି ତାଙ୍କୁ ଡକ୍ଟର ଆସିଲେ ତାଙ୍କୁ ଘରକୁ ନେଇଯାଅ, ପୁଣି ମୁଁ ତଳେ ଯାଇକି ମତେ ହଇରାଣ କଲା ଭିତରେ ପୁଣି ସ୍ୱାମୀକି ଆସିକି ବେଡରେ ପକେଇଦେଲେ।
ଦୟା କରିକି ଏଇଠି ସବୁତକ clear କରିବା।
କି ନାଟକ କି ନାଟକ!
କିଏ ଆସିକି ପକେଇଲେ ବେଡରେ? କ୍ୟାମେରାରେ ଆପଣମାନେ ଦେଖିଲେ ମୁଁ ଆସିଛି ଏଠିକି?
ନାଇଁ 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 ନାଇଁ।
ମିଡିଆ ଭାଇ ଅଛନ୍ତି, ଆପଣ ଆସିଛି?
ସାମ୍ନାକୁ ତ ସବୁ ଆସିବା ଦରକାର। ସବୁବେଳେ ଆଜିକାଲି ଫୋନ ମାଧ୍ୟମରେ ହଉଛି, ଖାଲି କଣ ସାମ୍ନାକୁ ଫୋନ ଆସିବା ଦରକାର? ସବୁ ହଉଛି ଫୋନ ମାଧ୍ୟମରେ।
ଆଚ୍ଛା, ଆଙ୍କ ସତ କଥା ଦେଖନ୍ତୁ।
ହଁ।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ମୋ ପାଖରେ ଅଛି।
ହଁ, ତୁ ଦେଖ, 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 ସେ ଏଣ୍ଟ୍ରି କଲେ। ଏ ଖାଲି ଚିଲଉଛି।
ଆପଣ ଯଦି ନ ଆପଣ ଯଦି ନ ଏମାନଙ୍କୁ କହୁଛି, ଓଡ଼ିଶାବାସୀ ନ ଜାଣିବେ, ମୋ ପାଖରେ ସବୁ ପ୍ରମାଣ ବାକି ଆଉ
ଦେଖ, ଏଣ୍ଟ୍ରି କର, ଦେଖ। ଦେଖନ୍ତୁ। ଏଣ୍ଟ୍ରି ଦେଖ। ରାଇତ ମୁଁ କହ, ଏ ସାଇଲେଣ୍ଟ ରହ ମା।
ଦେଖେଇବୁ, ମୁଁ
ହଁ।
ଟିକେ ମ୍ୟାଡ଼ାମ, ମିଡ଼ିଆରେ ଟିକେ ରଖନ୍ତୁ।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ହଁ, ମୋ ପାଖରେ ବି ଅଛି ଭାଇମାନେ, ଦେଖନ୍ତୁ ମୋ ପାଖରେ।
ଶୁଣ ଶୁଣ ଶୁଣ, ଏଇଠି ଦେଖ ଡିଭୋର୍ସ ପେପର।
ଆଗ ମାଙ୍କର ଦେଖ, ମାଙ୍କର ଦେଖ,
ଡିଭୋର୍ସ ପେପର କଣ? ଡିଭୋର୍ସଟା କଣ? ୱାନ୍ ସାଇଡ୍ ଡିଭୋର୍ସଟା କଣ? ଡିଭୋର୍ସ।
ମ୍ୟାଡ଼ାମ,
ଦେଖ ଦେଖ,
ଆଜ୍ଞା, ମୁଁ କୋଉଠି ଡିଭୋର୍ସ
ଆପଣ ଆପିୟର କରିନାହାନ୍ତି କୋର୍ଟରେ, ଆପଣ ଆପିୟର କରି
ଦେଖୁନାହାନ୍ତି।
କୋର୍ଟରେ? ମୁଁ ହାଇକୋର୍ଟ କରିଛି।
ଦେଖ, ଆଉ ଯଦି ହାଇକୋର୍ଟ କରିଛ, ମୋ ନାଁରେ କାହିଁ ବଦନାମ କରୁଛ?
ମୁଁ କୋର୍ଟ ହାଇକୋର୍ଟ କରିଛି। ମୋ ସ୍ୱାମୀ କି କଣ ମୋ ଦେଖିବାକୁ ଅଧିକାର ନାହିଁ? ମୋ ସ୍ୱାମୀ କି କଣ
ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ,
ଯଦି ନିଜେ କହୁଛନ୍ତି,
ମୁଁ ଯେତେବେଳେ ମୋ ମୀରା ପରିଡ଼ା
ମ୍ୟାଡ଼ାମ, ଗୋଟିଏ କଥା।
ଦେଖ
ଘରକୁ ଯାଇଛି।
ମ୍ୟାଡ଼ାମ, ଗୋଟିଏ କଥା, ଯଦି ଆପଣଙ୍କ ସ୍ୱାମୀ କହୁଛନ୍ତି କି ଆପଣ ଡିଭୋର୍ସ ଦେଇଛନ୍ତି, ସେ ଆପଣଙ୍କୁ ଡିଭୋର୍ସ ଦେଇଛନ୍ତି ବୋଲି, ତାପରେ ଯଦି ଆପଣ ଉଚ୍ଚ କୋର୍ଟରେ ଆପ୍ଲାଏ କରିଛନ୍ତି,
ଦେଖ ଦେଖ ଦେଖ, ଦେଖନ୍ତୁ
ଆଜ୍ଞା,
ଆପଣ କୋର୍ଟର ହିୟରିଂକୁ ଅପେକ୍ଷା କରିବେ।
କଣ ହେଇଛି ଦେଖ। ନାଇଁ ନାଇଁ, ଆରେ ବିଶ୍ୱ ବିଶ୍ୱ ବାବୁ ଦେଖନ୍ତୁ, ଆପଣମାନେ ଆଗ ମୁଁ ମୋ ନାଁରେ ଆଲିଗେସନ ମୁଁ କଣ କରିଛି ଦେଖନ୍ତୁ।
କୋର୍ଟରେ ମୋ କଣ ଖାଲି କୋର୍ଟରେ?
ସିଏ ବି ଦେଖେଇବେ ଭିଡ଼ିଓ, 10 ମିନିଟ୍ ଦେଖିଦିଅନ୍ତୁ, ଆଲିଗେସନ ଦେଖନ୍ତୁ।
ମୁଁ ଏଇନା ଆସିଲି। ଆଲିଗେସନ ଶୁଣ, ମୋ ଇଏ ଆଲିଗେସନ କଣ କହିଲା?
ଟିକେ ମୁଁ ଦେଖେଇ ଛାଡ଼େ। ଦେଖ
ଆଗ ମୁଁ ଆଉ ଦେଖେଇଲି,
ମ୍ୟାଡ଼ାମ, ଟିକେ ଦେଖେଇଲେ ଆମେ ନବୁ।
ବୋଉ କଥା।
ଆଚ୍ଛା ଶୁଣ, ସାଇଲେଣ୍ଟ ଟିକେ।
ମୁଁ ତାକୁ ଦେଖେଇଦେଲି ଭିଡିଓଟା।
ପାଠ ପଢିଛନ୍ତି ଆପଣମାନେ, ଲେଟର ଦେଖନ୍ତୁ। ମୁଁ ବାଧ୍ୟ ହେଉଛି ଆଜି ଏ କଥା କହିବା ପାଇଁ। ସରସ୍ୱତୀ ଚମ୍ପତି ହେଉଛନ୍ତି ଅଶୋକ ଚମ୍ପତିଙ୍କ ମା। 2014ରେ ମହିଳା କମିଶନରେ କେସ୍ ଦେଇଛନ୍ତି। ଇଏ ତ ଅଶୋକ ଚମ୍ପତି ତ ଛାଡ଼ି ଦେଇଛନ୍ତି। ପାଠ ପଢିକି ରିସିଭ ଲେଟର ଷ୍ଟାମ୍ପ ସହ ଦେଖନ୍ତୁ।
ଆଚ୍ଛା, ମୁଁ ଆପଣଙ୍କୁ ବି ଗଣମାଧ୍ୟମ କହୁଛି, ଅଶୋକ ଚମ୍ପତି।
ଦେଖନ୍ତୁ ଆଗ, ଅଶୋକ ଚମ୍ପତି 2016ରୁ ମାନେ ଡିଭୋର୍ସ ନେଲେ। ତାଙ୍କ ଶାଶୁ ମରିଗଲେଣି ଯିଏ କ୍ୟାନ୍ସରରେ,
ଏ ଡିଭୋର୍ସ ପେପର ଦେଖ।
ହଁ।
ସେ ନାଇଁ, ଆହୁରି ଅଛି, ଦିଅନ୍ତୁ।
ହଁ।
ଏ ଲେଟର ତ ନୁହନ୍ତି, ମହିଳା ହ୍ୟୁମାନ ରାଇଟ୍ କମିଶନରେ ଜଣେ କ୍ୟାନ୍ସର ରୋଗୀ ପରିବାରକୁ ବାହାର କରିକି ଛାଡ଼ିକି ଯାଇଛନ୍ତି ବୋଲି ତାଙ୍କ ଶାଶୁ ଦେଇଛନ୍ତି। ଯଦି ଏତକ କଲା ପରେ ଜଣେ ରାସ୍ତା ଉପରେ ମହିଳା କହିବ ମୀରା ପରିଡ଼ା, ମୀରା ପରିଡ଼ା ପ୍ରତିଷ୍ଠିତ।
କ୍ୟାମେରା ଟିକେ ପଛକୁ ଦେ, ପଛକୁ ଟିକେ ଦେ,
କେମିତି ତମେ ଟିକେ ବୁଲଉନ, ଟିକେ
ଦେଖନ୍ତୁ, ଏଇଟା
ମୀରା ପରିଡ଼ା
ବୁଲେଇବ ନା ଆଉ ତମେ
ଡିଭୋର୍ସ
ପ୍ରତିଷ୍ଠିତ।
ବୁଲଉଛି,
କ୍ୟାମେରା
ଭାଇମାନେ
ପଛକୁ ଟିକେ କ୍ୟାମେରା ଦେ,
ଦିଅନ୍ତୁ।
ଶୁଣନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ 10 ବର୍ଷ ହେଲାଣି ମୋ
କ୍ୟାମେରାଟା
ଦେଖନ୍ତୁ, ଦେଖନ୍ତୁ, ଏଇଟା କଣ?
ସ୍ୱାମୀ କି ଗୋଟେ ଥାନାରେ କେସ୍ ଦେଇନାହିଁ। ମୋ ସ୍ୱାମୀ ନାଁରେ ମୋର ଜିନିଷ ପତ୍ର ସବୁ ଶାଶୁ ଘରେ ଅଛି।
ଆଉ ତ ତମ ଶାଶୁ ଘରେ ଅଛି, ମୁଁ କିଏ?
ମୋ ଶାଶୁ ଘର ଚାରିଟାରେ।
ଏ ମତେ ଠେଲୁଛୁ କାହିଁକି ତୁ ମା?
ମୁଁ ତମକୁ ଠେଲୁନି, ମୁଁ ତମକୁ ଠେଲୁନି ନା।
ସାଇଡ ହ। ମୋ ଆଗ ପଇସାରେ ତାପରେ ତୁ କହିବୁ ଏଇଟା କଣ?
ମୋ ଆଗ ପଇସାରେ ତମେ ବାଇଟା ସବୁ ଶୁଣୁଛନ୍ତି ମୋ ବାଇଟା।
ଅର୍ଡର ଏଇଟା କଣ ଅର୍ଡର?
ମ୍ୟାଡ଼ାମ, ପଛକୁ ଟିକେ କଣ ଭଲ।
ତାପରେ ବି ଗଣମାଧ୍ୟମ ପ୍ରତିନିଧି
ରେକର୍ଡିଂ ହଉଛି।
ମ୍ୟାଡ଼ାମ, ଟିକେ ପଛକୁ ଯାଆନ୍ତୁ,
ମ୍ୟାଡ଼ାମ, ଟିକେ ପଛକୁ ପଛକୁ।
ଦେଖିକି ଏଇଟା କଣ ଅର୍ଡର?
ପଛକୁ ଯାଆନ୍ତୁ।
ମୁଁ ଛାଡ଼ିନି, ମୁଁ ଜାଣିନି।
ଅଶୋକ ଚମ୍ପତି କିଛି କହିପାରୁନାହାନ୍ତି ବୋଲି
ମୁଁ ବି ରେକର୍ଡିଂ କରିବି, ମୁଁ ବି ରେକର୍ଡିଂ କରିଛି ମୋ
ଆଚ୍ଛା ମ୍ୟାଡ଼ାମ, ସେ ତ କୋର୍ଟ ଅର୍ଡର ଦେଖାଉଛନ୍ତି, ଆପଣଙ୍କ ପାଖରେ ଏମିତି କିଛି ଅଛି?
ଇଏ ତ
ଆପଣଙ୍କ ପାଖରେ କିଛି ପ୍ରମାଣ?
ଆରେ ମୁଁ ତ ଜାଣିନି, ମୁଁ ତ ଜାଣିନି ମୋ ଶାଶୁ ମୋ ନାଁ ଦେଇଛନ୍ତି ବୋଲି। ଏସବୁ ମିଛା ପ୍ରତିକ୍ରିୟା।
ଏଇ ଦେଖ ମେଟନା।
ଇଏ ମୋ ଶାଶୁ ଦେଖନ୍ତୁ, ଇଏ ଆରେ ଇଏ
ଦେଖନ୍ତୁ, ତାପରେ ବି କ୍ୟାନ୍ସରରୁ ଆସିଲା ପରେ।
ମ୍ୟାଡ଼ାମ, ଆପଣ ପଇସା ନେଇଛନ୍ତି?